ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଝିଲମିଲ କହିବେ, ବାପରେ, ଲେଟ୍ ହେଇଗଲାଣି, ମୁଁ ଏବେ ଘରକୁ ଯିବାକୁ ମୋତେ ପଡ଼ିବ। ତାପରେ ସେ କହିବେ, ନା ନା, ମୁଁ ଯାଉଛି। ତାପରେ ପୁନିତ କହିବେ, ଆପଣ ଖାଇକି ତ ଯାଆନ୍ତୁ, ପିଇକି ତ କଫି ଯାଆନ୍ତୁ ଆଟଲିଷ୍ଟ। ତାପରେ ଝିଲମିଲ କହିବେ, ନା ନା, ଆଉ କେବେ, ଆଟଲିଷ୍ଟ ଆପଣଙ୍କ ନମ୍ବରଟା ଦେଇଦେଇ ଯାଆନ୍ତୁ। ତାପରେ ଝିଲମିଲ କହିବେ, ନା ନା, ଯଦି ଭାଗ୍ୟରେ ଥିବ ନା ପୁଣି ଆମର ଭେଟ ହେବ, ନମ୍ବର ଦେବା କ'ଣ ଦରକାର? ତାପରେ ପୁନିତ କହିବେ କି if you don't mind, ମୁଁ ତୁମକୁ ଘରେ ଡ୍ରପ୍ କରିପାରିବି। ତାପରେ ଝିଲମିଲ କହିବେ, ବାପରେ, ଏ ତ ପୁରା ମୋ ହାତ ଧୋଇକି ମୋ ପଛରେ ପଡ଼ିଯାଇଛନ୍ତି, ମୁଁ ପୁରା ହଇରାଣ ହେଇଯିବି, ମୁଁ ଏବେ ଏଠୁ କେମିତି ଖସିବି? ଆଉ ସେଇ ଟାଇମ୍ରେ ୱେଟର୍ ଆସିବେ, ୱେଟର୍ କଫି ପକାଇଦେବେ। ଆଉ ତାପରେ ସେ ରାଗିଯିବେ, କହିବେ କି କ'ଣ କଲ ଇଡ଼ିୟଟ୍? ଆଉ ସେଇ ଟାଇମ୍ରେ ଝିଲମିଲ ସେଠୁ ଚାଲିଯିବେ। ଆଉ ଏପଟେ ମଲ୍ଲିକା ଆସିବେ, କହିବେ ପୁଣି ଅତୀତ ଦୋହରେଇ ହେବ। ସବୁବେଳେ ମିଛ ଦୁର୍ବଳ ଥିଲା ଆଉ ସବୁବେଳେ ଧୋକା ଜିତି ଆସୁଥିଲା, ଆଉ ଏବେ ବି ଧୋକା ଜିତିବ। ଆଉ ଆଦ୍ୟା, ଅଂଶ, ତମେ ଦୁଇ ଜଣ ଖାଲି ଅଲଗା ହେବନି, ତମ ସମ୍ପର୍କରେ ନିଆଁ ଜଳିବ। ଆଉ ତୁ ମୋତେ ଭିକ ମାଗିବୁ ମୋ ଗୋଡ଼ ତଳେ ପଶିକି, ମୋତେ ସମସ୍ତଙ୍କ ଆଗରେ ଭୁଲ ମଗେଇଥିଲୁ ନା, ଏବେ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ଆଉ ତାପରେ ସେ ଆନିଆ ପାଇଁ ତାଙ୍କର ଡୁପ୍ଲିକେଟ୍ ବାପା ଠିକ୍ କରିଥିବେ। ଆଉ ଏପଟେ ଅଂଶଙ୍କର ଆଦ୍ୟା କଥା ମନେ ପଡ଼ୁଥିବ, କହିବେ କ'ଣ ହେଇଛି, ମୋର ମନ ଜମା ବି ଅଫିସରେ ଲାଗୁନି, ମୁଁ କ'ଣ କରିବି, ଯାଉଛି ଆଦ୍ୟାଙ୍କ ସହିତ ଟିକେ କଥା ହେଇଯିବି। ତାପରେ ଆଦ୍ୟା ବି ଅଂଶଙ୍କ କଥା ଭାବୁଥିବେ। ଆଉ ତାପରେ ସେତିକି ବେଳେ ଆଦ୍ୟାଙ୍କୁ କଲ୍ ଆସିବ। ଆଦ୍ୟା କହିବେ, ନା ନା, ଅଂଶଙ୍କ ଫୋନ୍, ନା ନା, ମୁଁ ବେଶୀ ଏକ୍ସାଇଟେଡ଼ ହେଲେ ନା ଅଂଶ ଆଉ ଭାଉ ଖାଇବେ। ତାପରେ କହିବେ, ହଁ ଅଂଶ, କ'ଣ ହେଲା? ତାପରେ ଅଂଶ କହିବେ, କ'ଣ କରୁଛ ଆଦ୍ୟା? ଆଦ୍ୟା କହିବେ, ହଁ, କ'ଣ କହୁନ, କ'ଣ କହୁଥିଲ? ତାପରେ କହିବେ, ନାଇଁ, ଅନେକ କଥା ପଚାରୁଥିଲି, ତା ଦେହ କେମିତି ଅଛି। ହଁ, ତମେ ତ ଏବେ କିଛି ସମୟ ପୂର୍ବରୁ ଫୋନ୍ କରିଥିଲ ନା, ମୋର ଅନେକ କଥା ବହୁତ ମନେ ପଡ଼ୁଥିଲା ତ ସେଥିପାଇଁ। ଆଉ ତାପରେ ଆଉ ଆଦ୍ୟା କହିବେ, ତାହେଲେ ଆଉ ତମ କଥା ବି ବହୁତ ମନେ ପଡ଼ୁଥିଲା, ମୁଁ ଅଫିସରୁ ଚାଲିଯିବି। ଆଉ ତାପରେ ଆଦ୍ୟା କହିବେ, କ'ଣ ପାଇଁ? ମୋର ତମ କଥା ମନେ ପଡ଼ୁଛି, ତମର ବି ମୋ କଥା ମନେ ପଡ଼ୁଛି ନା ଆଦ୍ୟା? ତମେ ବି ମୋତେ ମିସ୍ କରୁଛ ନା? ଆଦ୍ୟା କହିବେ, ହୁଁ। ତାପରେ ଅଂଶ କହିବେ, ହୁଁ କ'ଣ? ହଁ କି ନା ତ କୁହ ଆଦ୍ୟା, କୁହ, ମୁଁ ଏତେ ୱେଟ୍ କରିପାରିବିନି। ତାପରେ ଆଦ୍ୟା କହିବେ, ହୁଁ ମାନେ ତ ହୁଁ, ଆଉ ତା ମାନେ କ'ଣ ପୁଣି? ଅଂଶ କହିବେ, ହୁଁ ମାନେ ମୁଁ ହଁ ଜାଣିଛି ଯେ, ତମେ ଖୋଲିକି କ'ଣ ପାଇଁ କହିପାରୁନ? ଆଉ ତମେ ଯଦି ନ କହିବ ତାହେଲେ ମୁଁ କ'ଣ କରିବି ଜାଣିଛ? ଆଦ୍ୟା କହିବେ, କ'ଣ କରିବ? ସିଧା ଯାଇକି ଘରେ ତମକୁ କିସ୍ କରିଦେବି। ତାପରେ ଆଦ୍ୟା ହସି କହିବେ, ଅଂଶ ତମେ ବି ନା। ଆଉ ତାପରେ ମେଘାକୁ ଆଦ୍ୟା ଦେଖିକି ଫୋନ୍ କାଟିଦେବେ। ଆଉ ତାପରେ ଅଂଶ ଭାବୁଥିବେ କି ଆଦ୍ୟା କାହିଁକି ଫୋନ୍ କାଟିଲେ, ବୋଧେ ଲାଜ କରିଗଲେ। ଆଉ ତାପରେ ମେଘା ଆଦ୍ୟାକୁ କହିବେ, ତୁ କେତେ ତଳକୁ ଖସିପାରୁ ସେଇଟା ମୁଁ ଦେଖୁଥିଲି, କଲ୍ କାଟିଲୁ କାହିଁକି, କଥା ହେଲୁନୁ, ତୁ ଏଠି କ'ଣ ପାଇଁ ଆସିଥିଲୁ? କ'ଣ ଆନିଆକୁ ମୋ ପୁଅର ନାଁ ଦେବା ପାଇଁ ବାପାର? ତାପରେ ତୁ ଏଠୁ ଚାଲି ଯାଉନୁ କ'ଣ ପାଇଁ, ଏଠି ରହିଛୁ କ'ଣ ପାଇଁ? ଆଦ୍ୟା କହିବେ, ମୁଁ କେଉଁଠିକି ଯିବି ମା, ଏଇଟା ମୋ ଘର, ମୁଁ କେଉଁଠିକି ବି ଯିବିନି। ଆଉ ଅଂଶ ଝିଅ ଆଉ ପୁଅ, ଅନି ଆଉ ଆନିଆ। ତାପରେ ମେଘା କହିବେ, ତୁ ଏଠିକି କାହିଁକି ଫେରିଲୁ? ମୁଁ ସତ ନେଇକି ଫେରିଛି ମା, ଏଇଟା ମୋ ଘର, ମୁଁ କୁଆଡ଼େ ବି ଯିବିନି। ଆଉ ସେପଟେ ଆନିଆକୁ ତାଙ୍କ ସ୍କୁଲ ପିଅନ କହିବେ, ତମକୁ ପ୍ରିନ୍ସିପାଲ ଡାକୁଛନ୍ତି। ଆନିଆ କହିବେ, ମୋତେ ପ୍ରିନ୍ସିପାଲ ଡାକୁଛନ୍ତି, ହେଲେ କାହିଁକି? ତାପରେ କହିବେ, ହଉ ଠିକ୍ ଅଛି। ତାପରେ ସେ ପ୍ରିନ୍ସିପାଲ ପାଖକୁ ଯିବେ। ତାପରେ ସେଠି ମଲ୍ଲିକାକୁ ଦେଖିଦେବେ, କହିବେ, ଆପଣ ନିଶ୍ଚୟ ମୋ ନାଁରେ କିଛି କମ୍ପ୍ଲେନ୍ କରିବାକୁ ଆସିଛନ୍ତି ନାଇଁ? ତାପରେ ସେଠି ମଲ୍ଲିକା କହିବେ, ନା ନା, ମୁଁ ତୋତେ ସତ ଜଣେଇବାକୁ ଆସିଛି। ତାପରେ ସେଠି ଆନିଆ କହିବେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆରେ ମୁଁ ତୋ ବାପାଙ୍କ ସହିତ ଦେଖା କରିବାକୁ ଆସିଛି। ତାପରେ ଆନିଆ କହିବେ, କ'ଣ ଅଂଶ ଅଙ୍କଲ? ତାପରେ ସେ ଭଡ଼ାଟିଆ ଆସିବ, କହିବ ମୁଁ ତୁମ ବାପା। ତାପରେ ଆନିଆ ଭାବିବେ କି ହେଲେ ମୋତେ ତ ଝିଲମିଲ ଆଣ୍ଟି କହିଥିଲେ କି ଅଂଶ ଅଙ୍କଲ ହେଉଛନ୍ତି ମୋ ବାପା, ତାହେଲେ ଇଏ କିଏ? ତାପରେ ଆନିଆ ଚିହ୍ନି ପାରିବେନି। ପ୍ରିନ୍ସିପାଲ କହିବେ, ଇଏ ତ ତାଙ୍କ ବାପାକୁ ଚିହ୍ନି ପାରୁନାହାନ୍ତି। ତାପରେ ତାଙ୍କ ବାପା କହିବେ କି ହଁ, ମୁଁ ଫରେନ୍ରେ ରହୁଥିଲି ନା, ସେଥିପାଇଁ ସେ ମୋତେ ଜାଣିନି, ମୁଁ ବହୁତ ଦିନ ପରେ ଫେରିଛି। ତାପରେ ପ୍ରିନ୍ସିପାଲ କହିବେ କି ହଁ, ଆପଣ ଫରେନ୍ରେ ରହିଲେ କିଛି ନାହିଁ, ଆପଣ ଭିଡ଼ିଓ କଲ୍ରେ ତ କଥା ହେଇଥିବେ, କଲ୍ରେ କଥା ହେଇଥିବେ, ଆନିଆ ଚିହ୍ନି ପାରୁନି କାହିଁକି?
ତାପରେ ମଲ୍ଲିକା କହିବେ କି ହଁ, ଆଦ୍ୟାର ଆଉ ଆଙ୍କର ବହୁତ ଡିଷ୍ଟର୍ବାନ୍ସ ଚାଲିଥିଲା ତ ସେଥିପାଇଁ ସେ ଚିହ୍ନି ପାରୁନି ଆଉ। ତାପରେ ପ୍ରିନ୍ସିପାଲ୍ କହିବେ କି ହେଲେ ଆଦ୍ୟା ମ୍ୟାଡ଼ାମକୁ ଆମେ କଲ୍ ନକରି କେମିତି ଛାଡ଼ିପାରିବା? ତାପରେ ସେଠି ମଲ୍ଲିକା କହିବେ, ହଉ ଠିକ୍ ଅଛି, ମୁଁ କଲ୍ କରିଦେଉଛି। 123 ନମ୍ବରକୁ ଲଗାଇବେ। କହିବେ, ମୁଁ ସିନା କଲ୍ ଲଗାଇଲେ ଆଦ୍ୟା ଉଠେଇବ, ମୁଁ ଯଦି କଲ୍ ନ ଲଗାଏ? ତାପରେ କହିବ, ଆଦ୍ୟା ତ ଫୋନ୍ ଲାଗୁନି, ଆପଣ ନେଇଯାଆନ୍ତୁ ଆପଣଙ୍କ ଝିଅକୁ। ତାପରେ ସେଠି ଆନିଆ କହିବେ, ୟାଙ୍କୁ ତ ମୁଁ ଚିହ୍ନିନି, ଅଚିହ୍ନା ଲୋକ ସହିତ କେମିତି ଯିବି? ମୁଁ ମୋ ମାମାଙ୍କ ନମ୍ବର ମନେ ରଖିଛି ସାର୍, ମୁଁ କଲ୍ କରିପାରିବି। ପ୍ରିନ୍ସିପାଲ୍ କହିବେ, ହଁ କର। ତାପରେ ମଲ୍ଲିକା ତାର ଛିଡ଼େଇ ଦେଇଥିବେ। ତାପରେ ଆଦ୍ୟାଙ୍କ ଫୋନ୍ ଲାଗିବନି। ତାପରେ ଆନିଆ କହିବେ କି ମାମାଙ୍କର ତ ଫୋନ୍ ଲାଗୁନି। ମଲ୍ଲିକା କହିବେ, ମୁଁ କହିଥିଲି ନା ମାମାଙ୍କ ଫୋନ୍ ଲାଗିବନି ବୋଲି, ତମେ ଯାଅ। ତାପରେ ଆନିଆ କହିବେ, ନା, ଇଏ ମୋ ବାପା ନୁହଁ, ମୁଁ ୟାଙ୍କ ସାଙ୍ଗରେ ଯିବିନି।